ରାଜଧାନୀରେ ଗୁପଚୁପ୍ ଖାଉଥିଲେ ସାବଧାନ। ଗୁପଚୁପ୍ ଖାଉଥିବା ସମୟରେ ଯୁବତୀଙ୍କ ଯୁବତୀ ଭିତରେ କାମୁଡ଼ା କାମୁଡ଼ି। ଗୁପଚୁପ୍ ଖାଇବାକୁ ନେଇ ଯୁବତୀଙ୍କ କାମୁଡ଼ା କାମୁଡ଼ି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ଘଟଣାରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଏ। ଇଏ ହେଉଛି ରାଜଧାନୀର ଖବର। କିଏ ଆଗ ଗୁପଚୁପ୍ ଖାଇବ, ଏହାକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ଯୁବତୀଙ୍କ ମଧ୍ୟରେ କାମୁଡ଼ାକାମୁଡ଼ି ସହ ଚୁଟି ଝିଙ୍କାଝିଙ୍କି ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ PCR van ପହଞ୍ଚି ଯୁବତୀଙ୍କୁ ଥାନାକୁ ନେଇଥିଲା। ଗତକାଲି ସନ୍ଧ୍ୟାରେ ଜଗତସିଂହପୁରର ତିନି ଯୁବତୀଙ୍କ ସହ ଜଣେ ଯୁବକ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଗୁପଚୁପ୍ ଖାଇବାକୁ ଆସିଥିଲେ। ଏହି ସମୟରେ ଆଉ ଜଣେ ଯୁବତୀ ସେଠାକୁ ଆସି ଗୁପଚୁପ୍ ଖାଇବାକୁ ଦାନା ଧରିଥିଲେ ଏବଂ ତାଙ୍କୁ ଆଗକୁ ଦେବାକୁ ଜିଦ୍ କରିଥିଲେ। ଏହାକୁ ତିନି ଯୁବତୀ ବିରୋଧ କରିବାରୁ ବଚସା ହୋଇଥିଲା। ଜଣେ ପୁଅ ସହ ତିନି ଜଣ ଯୁବତୀ ଆସିଥିବା କହି କମେଣ୍ଟ ମାରିବାକୁ ନେଇ ତିନି ଯୁବତୀ ସମ୍ପୃକ୍ତ ଯୁବତୀଙ୍କୁ ଚୁଟି ଭିଡ଼ା ମାରାମାରିଥିଲେ। ପରେ ଜଣେ ଯୁବତୀ ତାଙ୍କୁ କାମୁଡ଼ି ଆହତ କରିଦେଇଥିଲା। ଫଳରେ ସେଠାରେ ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ଛଡ଼ାଇବାରୁ ସେମାନଙ୍କୁ ମଧ୍ୟ କାମୁଡ଼ିବାକୁ ଗୋଡ଼ାଇଥିଲେ। ହଁ ଆଜ୍ଞା, ଦେଖୁଛନ୍ତି ତ, ଇଏ ହେଲା ରାଜଧାନୀର ଘଟଣା। ଉପସ୍ଥିତ ରହି ଲୋକେ PCR ଭ୍ୟାନ୍କୁ ଖବର ଦେଇଥିଲେ। PCR van ଯୁବତୀମାନଙ୍କୁ ଚିକିତ୍ସା କରାଇବା ସହ ବୁଝାବୁଝି କରି ଛାଡ଼ି ଦେଇଥିଲେ। Bureau report,